କୃପାରୁ ଏ ବିଶାଳ ସାଗର ଅତିକ୍ରମ କରି ଆସିଲି। ତେବେ ଉପାୟ କ'ଣ? ସମ୍ପ୍ରତି କହିଥିବା ଅନୁସାରେ ଏଇ ତ ସେଇ ସୁବଳୟ ପର୍ବତ। ତେବେ ଯାଉଛି ଏଠାରେ ବିଶ୍ରାମ ନେଇ, ପରେ ଗଡ଼ ମଧ୍ୟରେ ପ୍ରବେଶ କରିବାର ଉପାୟ ଚିନ୍ତା କର। ଜୟ ଶ୍ରୀରାମ। କି ଚମତ୍କାର ଦୃଶ୍ୟ! ସର୍ବତ୍ର ସ୍ୱର୍ଣ୍ଣମୟ। ଏ ବିଜୁଳି ଆଲୋକ ଦ୍ୱାରା ଏ ସ୍ୱର୍ଣ୍ଣମୟୀ ଲଙ୍କା ଯେପରି ପ୍ରଜ୍ୱଳିତ ହୋଇଉଠୁଛି। ଓହ, ଏପରି ଦୁର୍ଲଭ ପୁର କେବେ ସ୍ୱପ୍ନରେ ଦେଖିବା ଦୂରରେ ଥାଉ, କେବେ କର୍ଣ୍ଣପାତ ମଧ୍ୟ। ଓହ ଓହ ରାବଣ, ତୁ କଣ କଲୁ? ସାମାନ୍ୟ ନାରୀ ଲୋଭରେ ପଡ଼ି ଏ କୁଖ୍ୟାତ ସମ୍ପଦକୁ ପଣ୍ଡ କଲୁ ସିନା। ଏ କି ଦିଶେ ଚମତ୍କାର ସଂଖ୍ୟେ ଦିଶେ ମୋହର, ନାହିଁ ନବଟି ଚତୁର୍ଦଶ ଭୁବନ। ଧନ୍ୟ ଧନ୍ୟ ରେ ରାବଣ, ଏତେ କାଳ ଲାଗି ପୁଣ ଅମର ଦୁର୍ଲଭ ପୁର କଲୁ ନିର୍ମାଣ। ଏତେ ବଡ଼ ରାଜା ହୋଇ ହୀନ କାମ କଲୁ ତୁହି, ପର ନାରୀ ଚୋରି କରି ନେଲୁ ଦୁର୍ନାମ। ଏତେ ବଡ଼ ପୁର ତୋର ହୋଇ ଯିବ ଛାର ଖାର, ଏହି ଦୋଷ ଧରିବେ କି କୋଦଣ୍ଡ ଧର, କି ଉପାୟ କରିବି ମୋହି? କେମନ୍ତେ ପଶିବି ଗଡ଼େ ପାଚେରୀ ଡେଇଁ?
ହେବି ମାର୍ଜାର। ବୋଲେ ପ୍ରଭା ନିଶି ପଶି ଯିବି ଗଡ଼ର। ଧନ୍ୟ ରାବଣ, ଧନ୍ୟ ତୋର ସ୍ୱର୍ଣ୍ଣମୟୀ ଲଙ୍କା। କାହୁଁ କେତେ କାଳ ଲାଗି ଏ ଅମର ଦୁର୍ଲଭପୁର ନିର୍ମାଣ କଲୁ ସିନା, ହେଲେ କ'ଣ ହେବ? ସାମାନ୍ୟ ନାରୀ ଚୋରି ଅପରାଧରେ ଏ ସୁଖ୍ୟାତ ଜୀବନକୁ ପଣ୍ଡ କରିବୁ ସିନା। ଏବେ କ'ଣ କରିବି? ଚତୁର୍ଦିଗ ପ୍ରକାଣ୍ଡ ପାଚେରୀ ଘେରି ରହିଛି, ପିମ୍ପୁଡ଼ି ଯିବାକୁ ହେଲେ ମଧ୍ୟ ବାଟ ନାହିଁ। ତେବେ ମୁଁ କ'ଣ କରିବି? ଏଇ ତ ଗୋପାଳମାନେ ଗୋରୁ ପଲ୍ଲ ନେଇ ଫେରୁଛନ୍ତି। ନିଶ୍ଚୟ ନିଶ୍ଚୟ ଗଡ଼ ମଧ୍ୟେ ପ୍ରବେଶ କରିବି, ନିଶ୍ଚୟ ବାଟ ଫିଟିବ। ତେବେ ଯାଉଛି ଗୋପନରେ ମାର୍ଜର ରୂପ ଧାରଣ କରି ଏ ଗୋରୁ ପଲ୍ଲ ମଧ୍ୟରେ ପଶିଯିବି। ହଁ, ଜୟ ଶ୍ରୀରାମ।
ଏ ମକରା ଭାଇ, ଆରେ କଣ କରୁଛୁ ଏତେ ବଳିଟା ବା?
ଆରେ ତୁ ଚୁଇଁକି ସାଙ୍ଗରେ ଘିନି ଆଣିଛୁ? ଭଲ ଭଲ ଭଲ। ତାକୁ ଟ୍ରେନିଂ ଦେ, ଆଉ ସିଏ କେମିତି ନହେଲେ କଣ କରିବ?
ଆରେ ଗାଈ ଗୁରା ପଳେଇଲେ ପଳେଇ, ଧ ଧ ଧ, ଆରେ ଧରେ।
ଆରେ ଦାଣ୍ଡା ଦାଣ୍ଡା ଗାଈ ଆଡ଼େ ଦାଣ୍ଡାରେ ବାଡ଼ା ବାଡ଼ା ବାଡ଼ା। ଆରେ ହେ ସଜ ଭାଇ, ଆରେ ଗାଈ କାଇଁ ଆଗ ଦାଣ୍ଡିଆ ହଉଛନ୍ତି ଦେଖୁନୁ କଣ ପାଇଁ ହଉଛନ୍ତି?
ସେ ବିଲରେ ତ ଧାନ କଟା ହେଇଯାଇଛି ବୁଝିଲୁ, ଏଇଟା କଣ ଘାସ ଟିକେ ବାହାରୁଥା ଚରୁଛନ୍ତି ଆଉ।
ଆରେ ଇଏ ବୋଧେ ଜଣା ପଡୁଛି ସେ ଯୋଉ ଧାନ କଟା ଯାଇନାହିଁ, ସେ କହଳିଛି ସେ ବର୍ଷା ସକାଶୁ, ସେ ସେଇଆକୁ ଦେଖିକି ଦାଣ୍ଡଉଛନ୍ତି ଆଉ।
ହଁ,
ଆରେ ହଉ ବା, ସେ ଯାଆନ୍ତୁ ଚରାନ୍ତୁ। ଆଚ୍ଛା,
ହଉ ଜଗେ ଜଗେ, ରାଜା ତ ଯାହା ଦରନା ଦଉଛି ଛାଡ଼, ଯଦି କାହା ବିଲରେ ପଶିଲେ ତ ଗାଁ ଟିକେ ଆଣିଲ।
ଆରେ ଧାନ କଟା ହେଇଗଲାଣି, ଇଏ ବିରି ଫିରି ଟିକେ ହେଇଛି, ତାକୁ କାହିଁ ଖାଇବେ? ସେ ବା ଚୁଇଁ ଅଛି, ସେ ଜଗିଥାଉ। ତୁ ଆମର ଆଇଲୁ ଇଆଡ଼େ, ତୁ ନା ଗୀତ ଫିତ ଟିକେ ଜାଣିନୁ? ଗୀତ ଫୀତ ଟିକେ ବୋଲ, ପାଗୁଟା ଏମିତି ହେଇଛି, ତୁ ତ କହିଲୁ। ଆଚ୍ଛା, କଣ ଆଣିଛୁ କି ଟିକେ ନାଶା ପାଣି କିଛି ଆଣିଛୁ?
ମୁଁ ଖାଉନି, ମୁଁ ଖାଉନି, ତୁ ଖାଉଛୁ ଖା, ମୁଁ ଖାଇବିନି।
ଟିକେ ଗାଉନୁ।
ଆରେ ଆଣିନି, ମୁଁ ଖାଉନି ସେଗୁଡ଼ାରେ।
ନାଇଁ ନାଇଁ, ଖାଇବୁ ତୁ ନବୁ ନା କଣ କହୁଛୁ?
ନା, ତୁ ଖା ନା।
ହଉ, ତାହେଲେ ଗୀତ ଗୋଟା ଗାଇଲୁ ଦେଖି କେମିତି ଗୀତଟା ଗାଉଛୁ।
କାଇଁ ଗୀତ ଶୁଣିଲା କେତେ କଣ କଣ ହଉଛୁ?
ହଁ,
ଆ ଗୀତ ଶୁଣିଲା କେତେ କଣ କଣ କାଇଁ ହଉଛୁ?
ଗୀତ ଫୀତ ଟିକେ ଗା, ପାଗୁଟା ଏମିତି ହେଇଛି ଭଲ ଲାଗୁନି। ଦେଖୁଛୁ ଏଇ ବର୍ଷା ପାଗରେ ତତେ ମୁଁ କହୁଛି ତାଳପତ୍ର ଛତାଟା ଆଣେ, ସେ ଛତାରେ ଘୁଡ଼ିକି ଥିଲା, ଘୁଡ଼ିକି ବଜେଇଥାନ୍ତି, ତୁ ଗୀତ ଗାଇଥାନ୍ତୁ।
ହଉ ଗୀତ ଶୁଣିବୁ ତ?
ହଁ, ଟିକେ ବୋଲେ।
ହଉ ଶୁଣ ଶୁଣ। ଆରେ କଳା କଳେ ବର କନାଇ, ସଙ୍ଗେ ରୋହିଣୀ ସୁତ, ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ।
ଦେଖ ସଙ୍ଗାତ।
ଖସି ପଡୁଛି କି ଆକାଶ, କିଏ ଗଙ୍ଗା ଯମୁନା ରେ, କିଏ ଗଙ୍ଗା ଯମୁନା, ଶିର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
କାଳ ଘୋର ବରଷା କାଳ, ବିଡ଼ି ବାମ ବାମେ ଧରିଲେ ବାଳ ମୁକୁନ୍ଦ ଧର। ବୋଲେ, ଆରେ ବୋଲେ।
ଉଡ଼େ ବଡ଼ ଅଧମ ଜାତି, ବଡ଼ ଅଧମ ଜାତି, ପଲ ଧରି
ବୁଲନ୍ତି
ଯାଇ ବନରେ ନୀତି। ଚନ୍ଦ୍ରମା। ଉଠ ଉଠ ମଧୁପୁର ଯୁବତୀ ଓ ଗାଇବା। ଆରେ ଆଉ ଗୀତ ଫୀତ କଥା କହନା। ଆରେ ସନ୍ଧ୍ୟା ହେଇଯିବ ଏବେ, ଧେନୁପଲ ଧରିକି ଆମେ ଯିବା। ଆମେ ସଞ୍ଜ ବୁଡ଼ିବା ପୂର୍ବରୁ ଗଡ଼ ଭିତରେ ଗାଈ ପୁରେଇବା। ତୁ ସଦାବେଳେ ଅନ୍ଧାର କରୁଛୁ, ଅନ୍ଧାରେ ଦେଖାଯାଉନି, ଗାଈ ଫାଇ ଚକଟି ଦେବେ, ବୁଢ଼ା ବୁଢ଼ା ହେଇକି ଗଲେ। ଆଉ ତୁ ହଁ ହଉ।
ତେବେ ଏବେ ସୁଯୋଗ ହେଇଛି, ତେବେ ଏଇ ଗୋରୁପଲ୍ଲ ମଧ୍ୟରେ ପଶିଯାଏ।
ଆରେ କୋଉ ମାଛି ଫାଛି ଲାଗିଲା ଭଳିଆ ବାଗେଇଲେ ବାଗେଇକି ଆଗ ଗଲା, ଆଗ ଗଲା।
ଯାଉ ଯାଉ ପଥେ ଲୋକ ଦେବୀ ଓଗାଳିଲା, ବୋଲେ ପ୍ରଭା ଘୋର ଗରଜନ କରିଗଲା, ଘୋର ଗରଜନ କରି ବାସେ ଉଭା ହେଲା। ଜୟ ରାମ, ଜୟ ରାମ ହେ ରାମ ରାମ ରାଜୀବ ଲୋଚନ।
ଇଏ ରେ ଭଟକଟୁ ଏତେ ଚାଲା, ଏତେ ଚାଲା, ଏତେ ଚାଲା, ର ର ର। ମୁଁ ଏ ଲଙ୍କାଗଡ଼ ଜଗି ଥାଉ ଥାଉ ତୁ ଏ ଲଙ୍କାଗଡ଼ରେ ପଶିଯିବାକୁ ବାହାରିଛୁ, ଜାଣିନାହୁଁ? ମୁଁ ଏ ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମହାକାଳୀ ଲମ୍ବି ଲଙ୍କା ଦେବୀ। ତୁ ଚତୁରତା ଦେଖାଇ ଏ ଲଙ୍କାଗଡ଼ରେ ପଶିଯିବାକୁ ବାହାରିଛୁ, ଯା ଯା, ଶୀଘ୍ର ଏଠାରୁ ଦୂର ହେଇଯା।
ତୁ
ଏ କି ଘୋର ବିପତ୍ତି ପ୍ରଭୁ! ଏ ଦାସକୁ ଏ ବିପଦରୁ ଉଦ୍ଧାର କର ପ୍ରଭୁ, ଏ ଦାସକୁ ଏ ବିପଦରୁ ଉଦ୍ଧାର କର। ତେବେ ମୁଁ ଶୁଣିଥିଲି ଦେବୀଙ୍କି ସ୍ତବ ପାଠ କଲେ ଦେବୀ ସ୍ତବରେ ମୁଗ୍ଧ ହୁଅନ୍ତି। ତେବେ ଯାଉଛି, ମୁଁ ସ୍ତବ ପାଠ କରିବି। ହଁ, ଯଦି ଦେବୀ ସ୍ତବରେ ମୁଗ୍ଧ ହୁଅନ୍ତି, ତେବେ ନିଶ୍ଚୟ ମୋର ବାଟ ଛାଡ଼ିବେ। ଜୟ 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 ମହାକାଳୀ, ଜୟ ଜୟ ମହାକାଳୀ, ଚରଣ ତଳେ ମୁଁ କରୁଛି ଅଳି ମା, କରୁଛି ଅଳି ଗୋ। ପଥ ଛାଡ଼ି ଦିଅ ଯାଏ ମୁହିଁ ଜନନୀ ଗୋ। ପଥେ ବହୁ କଷ୍ଟ ପାଇ, ପଥେ ବହୁ କଷ୍ଟ ପାଇ ଆସିଅଛି ମୁଁ ସାଗର ଡେଇଁ ମା, ସାଗର ଡେଇଁ ଗୋ। ଆଉ କୋହଳ ଆରମ୍ଭ ନା ତୁହି ଜନନୀ ଗୋ। ମୋ ପଥକୁ ଚାହିଁ କରି, ମୋ ପଥକୁ ଚାହିଁ କରି ଆସି ବସିଥିବେ କୋଦଣ୍ଡ ଧାରୀ ମା, କୋଦଣ୍ଡ ଧାରୀ ଗୋ। ଶୀଘ୍ର ଯିବି ସୀତା ଠାବ କରି ଜନନୀ ଗୋ। ଆସିଲେ ରାମ ପୂଜିବେ, ଆସିଲେ ରାମ ପୂଜିବେ, ମୋହ ପରି ବିଳ ବଳି ସେ ଦେବେ ମା, ବଳି ସେ ଦେବେ ଗୋ। ସତ୍ୟ କରି କହୁଅଛି ମୁହିଁ ଜନନୀ ଗୋ। ମହିଷାସୁର ମର୍ଦିନୀ, ମହିଷାସୁର ମର୍ଦିନୀ, ଦେବଦାନବ ମାନବ ଦଇନି, ମାନବ ଦଇନି ଗୋ। ଘେନ ଘେନ ମୋହର ବନ୍ଦିନୀ ଜନନୀ ଗୋ। କହେ ଦୀନ ପ୍ରଭାକର, କହେ ଦହତି ବା କିଙ୍କରି ସର୍ବହରି ଜନନୀ ଗୋ। ମା, ମୁଁ ପଥରେ ବହୁତ କଷ୍ଟ ସହ୍ୟ ରୂପକ ଏ ବିଶାଳ ସାଗର ଅତିକ୍ରମ କରି ସତୀ ଦେବୀ ସୀତାଙ୍କୁ ଖୋଜିବା ପାଇଁ ଆସିଛି ମା। ମା, ଯଦି ତମେ ମୋର ଆଜି ପଥ ଛାଡ଼ିଦିଅ, ତେବେ ପ୍ରଭୁ ରାମଚନ୍ଦ୍ର ଆସି ମୋ ପରି କୋଟି କୋଟି ବୀରର ବଳି ଦେଇ ତୋର ଚରଣ ବନ୍ଦନା କରିବେ ମା, ତୋର ଚରଣ ବନ୍ଦନା କରିବେ। ଦୟାପୂର୍ବକ ମୋର ପଥ ଛାଡ଼ିବେ କି?
ଏ ରେ ମର୍କଟ, ତୁ ଚତୁରତା ଦେଖାଇ ଏ ଲଙ୍କା ଗଡ଼ରେ ପଶିଯିବାକୁ ବାହାରିଛୁ। ଏ ଲଙ୍କା ଦେବୀକୁ ଭୁଲାଇ ଏ ଲଙ୍କା ଗଡ଼ରେ ପଶିଯିବୁ ବୋଲି ମନେ କରିଛୁ। ବାନର ବାଟ ଛାଡ଼ିବି ନାହିଁ ରେ, ବାନର ବାଟ ଛାଡ଼ିବି ନାହିଁ। ଦିନ ରାତି ବଳି ଭୋଜା ଦେଇ ପୂଜୁ ଅଛି ଲଙ୍କାପତି ମୋରି ପାଇଁ ରେ, ବାନର ବାଟ ଛାଡ଼ିବି ନାହିଁ। ଭଲ ଦଶା ଥିଲେ ତୋହର ହୋଇ ଯା ଗଡୁ ବାହାର। ଭଲ ଦଶା ଥିଲେ ତୋହର ହୋଇ ଯା ଗଡୁ ବାହାର। ନୋହିଲେ ବିକ୍ରମ ଦେଖିବୁ ମୋର, ଟିକି ଟିକି କରିଦେବି ମୁଁ ଖାଇରେ। ବାନର ବାଟ ଛାଡ଼ିବି ନାହିଁ। ବାନର ଆସିଅଛୁ ଟାଣ ଦେଖାଇ ସୀତା ଠାବ କରିବା ପାଇଁ। ଆସିଅଛୁ ଟାଣ ଦେଖାଇ ସୀତା ଠାବ କରିବା ପାଇଁ। ଥାଉ ଥାଉ ମୁଇଁ ଏ ଲଙ୍କା ଗଡ଼ରେ ଶତ୍ରୁ ହୋଇ ପଶିଯିବୁ କି ତୁଇରେ? ବାନର ବାଟ ଛାଡ଼ିବି ନାହିଁ। ଆଜି ଯାଏ ଲଙ୍କ ଈଶ୍ୱର ପୂଜୁଛି କି ମୋର ପୟର? ଆଜି ଯାଏ ଲଙ୍କ ଈଶ୍ୱର ପୂଜୁଛି କି ମୋର ପୟର? କହେ ପ୍ରଭାକର କରିବାକୁ ତାର ପୁର ଛାରଖାର ଶତ୍ରୁ ପୁରାଇ। ବାନର ବାଟ ଛାଡ଼ିବି ନାହିଁ, ବାନର ବାଟ ଛାଡ଼ିବି ନାହିଁ। ଏ ରେ ମର୍କଟ, ତୋ ପରି ମହାଶତ୍ରୁକୁ ଏ ଲଙ୍କାଗଡ଼ରେ ପଶିବା ପାଇଁ କଣ ଲଙ୍କପତି ରାବଣ ପ୍ରତିଦିନ ବଳିଦାନ ପୂର୍ବକ ପୂଜା କରୁଥିଲା। ଏ ରେ ମର୍କଟ, ଯଦି ଜୀବନରେ ଭଲ ଦଶା ଥାଏ ତେବେ ଶୀଘ୍ର ସ୍ଥାନ ପରିତ୍ୟାଗ କର, ନଚେତ ମୋ ସହିତ ଯୁଦ୍ଧକୁ ହୁଅ।
ଆରେ, ଏ ତ ଗୋଟିଏ ଜନ୍ତୁ, ଏଠାରେ ତ କାକୁତି ମିନତି ଚଳିବ ନାହିଁ। ଲୋ ଲୋ ପିଶାଚ, ପିଶାଚ, ତୁ ଦେବୀ ହୋଇ ତୋର ଭିତରର ଭାବ ଅତି ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। ଆରେ, ଦେବୀ ହୋଇ ଯିଏ ଅଧର୍ମକୁ ପ୍ରଶ୍ରୟ ଦିଏ, ସେ ଦେବୀ ନୁହେଁ, ନିଶ୍ଚୟ ଦାନବ, ଦାନବ। ଲୋ ପିଶାଚ, ପିଶାଚ, ତୁ କଣ କରିବୁ, କଣ କରିବୁ? ଲଙ୍କାପୁରରେ ରହି ଏ ରାକ୍ଷସୀ ମାନଙ୍କ ସହ ମିଶି ଦାନବୀ ପରି କହୁଛି। ତତେ ଭଲରେ କହୁଛି, ମୋର ପଥ ଛାଡ଼ିଦେ, ପଥ ଛାଡ଼ିଦେ, ନଚେ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ରେ ମର୍କଟ, ଏବେ ଯୁଦ୍ଧକୁ ଅଗ୍ରସର।
ଏ କି ଆଶ୍ଚର୍ଯ୍ୟ! ଏ କୌଣସି ସାମାନ୍ୟ ମର୍କଟ ନୁହେଁ, ଏ ନିଶ୍ଚୟ ସେଇ ମର୍କଟ ରୂପଧାରୀ ପରମବ୍ରହ୍ମ ଦେବଦୂତ। ଆରେ ବାୟୁ ସୁତ, ନ କର ତୁ କୋପ, ବୁଝିଲାଣି ଲଙ୍କେଶ୍ୱରୀ। ଆଜିଠାରୁ ସ୍ୱର୍ଣ୍ଣ ମୟୀ ଲଙ୍କାପୁରୁ ତୁଟିଗଲା ପୁଣି ଶିରୀରେ ବୀର। କାଳ ଆସିଲୁ ତୁ ରାବଣର ମୃତ୍ୟୁ ମୁଖେ ଦେଖା ଦେଲୁ ତାର ରେ ବୀର। ବଂଶନାଶ ବ୍ୟାଧି କୀଟ ରୂପେ ସୀତା ଚୋରାଇ ଅଣା ଦିନରୁ। ଆରେ ହନୁ ବୀର ଜାଣିଛି କର ଶିରି ତୁଟିଛି କନ୍ଧରୁ ରେ ତାର। ଏବେ ମରିବ ନିଶ୍ଚୟ ଅସୁର, ସବଂଶରେ ଯିବ ଯମପୁରରେ ତାର। ପୂର୍ବେ ମତେ ବର ଦେଇଥିଲେ ବେଦ, ବର ତୁ ଲଙ୍କାରେ ଥିବୁ। ଯେଉଁଦିନ ପୁଣି ବାନର ହାତରୁ ପରାଭବକୁ ପାଇବୁ ରେ ତୁଇ, ନିଶ୍ଚୟ ଲଙ୍କା ଗଲା ଧ୍ୱଂସ ହୋଇ। ଜାଣିଥିବୁ ମୁଁ ଯାଉଛି କହିରେ ତୁଇ। ଜାଣିଲି ମୁଁ ନିଶ୍ଚୟ ବ୍ରହ୍ମ ଅବତାରେ ରାମ ରୂପେ ଜାତ ହୋଇ, ମାରି ଦଶ ଶିର ଦେବଙ୍କୁ ଉଦ୍ଧାର କରିବେ ତୁ ଦୂତ ହୋଇ ରେ ବୀର। ଆସିଅଛୁ କହେ ପ୍ରଭାକର, ଲଙ୍କା ଧ୍ୱଂସ କରି ଠାବ କର। ସୀତା ଅଛି ଅଶୋକ ବନରେ ବୀର। ହନୁମାନ, ମୁଁ ଚିହ୍ନିଲି, ଚିହ୍ନିଲି ହନୁମାନ, ତୁ କୌଣସି ସାମାନ୍ୟ ମର୍କଟ ନୁହଁ, ମର୍କଟ ରୂପଧାରୀ ପରମବ୍ରହ୍ମ ଦେବଦୂତ। ଆଜିଠାରୁ ଲଙ୍କା ଧ୍ୱଂସ ନାଟକର ପ୍ରଥମ ସୂତ୍ରଧାର ହୋଇ ଆସିଲୁ। ଲଙ୍କପତି ରାବଣର ଅତ୍ୟାଚାର ଆଉ କେତେ ଦିନ ସହ୍ୟ? କେତେ ଦିନ ସହ୍ୟ? ସେ ସୀତା ଅପହରଣ କରି ଆଣି ନାହିଁ, ଆଣିଛି ବଂଶ ଧ୍ୱଂସ ବିଧିର କୀଟ। ସେ କୀଟ ଦିନେ ସଂକ୍ରମିତ ହୋଇ ତାର ବଂଶ ଏବଂ ନିଜର ଧ୍ୱଂସ ସାଧନ। ବାବୁରେ ହନୁମାନ, ଶୀଘ୍ର ଯାଇ ଦେବୀ ସୀତାଙ୍କୁ ଠାବ କର, ଠାବ କର, ଠାବ କର।
ଦେବୀ, ଦୟାପୂର୍ବକ କହିବେ କି ସେ ଚୋର ରାବଣ ଦେବୀଙ୍କି ନେଇ କେଉଁଠାରେ ରଖିଛି?
ବାବୁରେ ହନୁମାନ, ଦେବୀ ସୀତାଙ୍କୁ ରାବଣ ନେଇ ତାର ସେଇ ସୁରମ୍ୟ ଅଶୋକ ବନରେ ରଖିଥିବାର ମୋର ଅନୁମାନ।
ଶୀଘ୍ର ଯାଇ ଦେବୀ ସୀତାଙ୍କୁ ଠାବ କର।
ତେବେ ଯାଉଛି, ରାବଣର ଅଶୋକବନ କେଉଁଠାରେ ଅଛି ଖୋଜି। ଜୟ ଶ୍ରୀରାମ।
ଆରେ ଲଙ୍କ ଦେବୀ ପାଶୁ ବାହାରି ଚାଲେ ବୀର ମଉଳି, ସୁବର୍ଣ୍ଣ କଟକ ମଧ୍ୟକୁ ବେଗେ ଗଲା ଚାଲି। ଦୀପାବଳି ତେଜେ ଅନ୍ଧାର ହୋଇ ଯାଉଛି ଦୂର, ନାମ ଲେଖା ପଡ଼ି ଦୁଆରେ ଖୋଜେ ଗୁପ୍ତରେ ସାର। ଲଙ୍କ ଦେବୀ ପାଶୁ ବାହାରି ଚାଲେ ବୀର ମଉଳି, ସୁବର୍ଣ୍ଣ କଟକ ମଧ୍ୟକୁ ବେଗେ ଗଲା ଚାଲି।
ଏ କଣ, ଏ କଣ? ସବୁ ଗୃହ ଫାଟକରେ ନିଜ ଗୃହ ସ୍ୱାମୀଙ୍କ ନାମ ଲିପିବଦ୍ଧ ହୋଇଛି। ତେବେ ବେଶ, ମତେ ଜାଣିବାରେ ଅସୁବିଧା ହେବ ନାହିଁ। ତେବେ ବିଶେଷତଃ ଏ ଆଲୋକର ବଳିରେ ଅନ୍ଧକାର ଯେପରି ଦୂରୀଭୂତ ହୋଇଯାଉଛି। ତେବେ ଯାଉଛି, ଘର ଘର ପଶି ମୁଁ ମୋ ମାଙ୍କୁ ଖୋଜିବି।
ସାଇ ସାଇ ପୁର ପୁର ଯେ ପୁଣି ସରବପୁର, ଖୋଜଇ ସୀତାକୁ ଅଞ୍ଜନାଙ୍କ ହୋଇ ପ୍ରଖର। କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ଯେ ଜମ୍ବୁ ମାରିଲ ପୁର, ଅକ୍ଷୟ କୁମାର ଆବର ବିଭୀଷଣ ମନ୍ଦିର। ସୁଖ ସାରଣ ଯେ ପ୍ରଶସ୍ତ ଆଦି ସବୁରି ଘର, ଖୋଜି ଖୋଜି ହନୁ ନିରାଶ ହୋଇ ଭାଳେ ଅନ୍ତର। ସବୁରି ଘର ତ ଖୋଜିଲି, ଏବେ କରିବି କିସ? କାହିଁ ଅଛି ଖୋଜି ନ ପାଏ ପୁଣି ରାବଣ କକ୍ଷ।
ଏବେ ମୁଁ କଣ କରିବି? ଅକ୍ଷୟ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ସମସ୍ତଙ୍କ ଘର ବୁଲି ବୁଲି ଥକିଲିଣି, ତଥାପି ଦେବୀଙ୍କର ସନ୍ଦେଶ ପାଇଲି ନାହିଁ। ତେବେ ମୁଁ କଣ କରିବି? ଏକ ଏ ସ୍ୱର୍ଣ୍ଣ ନିର୍ମିତ ମନ୍ଦିର ପୁଣି ଦୀପାବଳି ଦ୍ୱାରା ସୁସଜ୍ଜିତ। ହୁଏତ ଏ ରାବଣର ଶୟନ କକ୍ଷ ହୋଇପାରେ। ତେବେ ଏହାର ଭିତରକୁ କିପରି ଯିବି? ତେବେ ଯାଉଛି, କ୍ଷୁଦ୍ର ଭ୍ରମର ରୂପ ଧାରଣ ପୂର୍ବକ ରାବଣର ଶୟନ କକ୍ଷ ମଧ୍ୟରେ ପଶି।